ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜନ୍ମଦିନ ପାଳନ କରୁଛୁ। ରାଜୀବ ଗାନ୍ଧୀ ଭାରତବର୍ଷର କେବଳ ପ୍ରଧାନମନ୍ତ୍ରୀ ନଥିଲେ, ସେ ବିଶ୍ୱସ୍ତରୀୟ ନେତା ଥିଲେ। ଭାରତବର୍ଷକୁ ଯେଉଁଭଳି ଭାବରେ ସେ ନେତୃତ୍ୱ ଦେଇଛନ୍ତି ଏବଂ ଭାରତବର୍ଷର ସାମାଜିକ, ଅର୍ଥନୈତିକ, ବୈଦେଶିକ ଏବଂ ବିଭିନ୍ନ ସେକ୍ଟରରେ ଯାହା କାମ କରିଛନ୍ତି, ସେ କାମର ଆମେ ନିଶ୍ଚିତ ଭାବରେ ଆଜିର ଜନ୍ମଦିନରେ ତାକୁ ଆମେ ମନେ ପକାଇବୁ। ରାଜୀବ ଗାନ୍ଧୀ ଗୋଟେ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ସିଏ ତାଙ୍କର ଜୀବନ କାଳ ଭିତରେ ନିଶ୍ଚୟ ବହୁତ କାମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଥିବାବେଳେ ବହୁତ କାମ କରିଛନ୍ତି। ଆପଣ ଦେଖିଲେ ଯେ ବକ୍ତାମାନେ ତାଙ୍କ ସମ୍ପର୍କରେ କ'ଣ କ'ଣ କହିଲେ, ନିରପେକ୍ଷ ବକ୍ତାମାନେ ବି କ'ଣ କ'ଣ କହିଲେ ଆପଣ ଶୁଣିଥିବେ। ତେଣୁ ସେ ଥିଲେ ସ୍ୱାଭିମାନୀ, ଦରଦୀ, ଗରିବ ଲୋକର ବନ୍ଧୁ ଏବଂ ଯାହା ସେ ଭାରତବର୍ଷ ପାଇଁ ସ୍ୱପ୍ନ ଦେଖିଥିଲେ, ଭାରତବର୍ଷ ପାଇଁ ଯାହା କରିବାର ତାଙ୍କର ଥିଲା, ସେ ଯେତିକି ପାରିଛନ୍ତି କରିଛନ୍ତି। ଏବଂ ସେ ଯଦି ବଞ୍ଚିଥାନ୍ତେ ତାହେଲେ 1991 ମସିହାରେ ହୁଏତ ଭାରତବର୍ଷ ସବୁଠୁ ବେଷ୍ଟ ପ୍ରାଇମ୍ ମିନିଷ୍ଟର ଦେଖିଥାନ୍ତା। କିନ୍ତୁ ତାଙ୍କୁ ତ ନିୟତି ତାଙ୍କୁ ନେଇଗଲା। କିନ୍ତୁ ଆମେ ଯେହେତୁ କଂଗ୍ରେସ ପରିବାର ସଦସ୍ୟ, ଆମେ ସମସ୍ତେ ତାଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ତାଙ୍କୁ ମନେ ପକାଉଛୁ। ଏବଂ ସଭାରେ ଗୋଟିଏ କଥା ସେମାନେ କହିଲେ, ଆମର ରବିବାବୁ ଏବଂ ପଞ୍ଚାନନ କାନୁନଗୋ ମହାଶୟ, ଯେ ଯେଉଁ ରାଜୀବ ଆଲୋଚନା ଚକ୍ର, ୟାକୁ ଆମେ ଗ୍ରାମାଞ୍ଚଳକୁ ନେବୁ। ତେଣୁ ଯୁବ କଂଗ୍ରେସର ଯିଏ ଅଧ୍ୟକ୍ଷ ଆମର ଅଛନ୍ତି ଆଉ ପ୍ରେସିଡେଣ୍ଟ ଅଛନ୍ତି ଆମର ଏବଂ ଛାତ୍ର କଂଗ୍ରେସ, ଏଇ ଯେଉଁମାନେ ୟଙ୍ଗର ଏଲିମେଣ୍ଟମାନଙ୍କୁ ଯେଉଁମାନେ ପ୍ରମୋଟ୍ କରୁଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିବି, ସେମାନେ ସମସ୍ତେ ବର୍ତ୍ତମାନ ପ୍ରଥମ ଥର ପାଇଁ ବାଙ୍କିରେ ଆଲୋଚନା ଚକ୍ର ହେବ, ତାପରେ ଆମେ ତାକୁ 314 ବ୍ଲକକୁ ନିଶ୍ଚିତ ଭାବରେ ନେବୁ। ଏଇଟା ଗୋଟେ ବହୁତ ବଡ଼ କଥା ସେ ଆଜି ଦେଲେ, ସେଇଟା ଗୋଟେ ଉପଲବ୍ଧି। ମୁଁ ୟାକୁ ଦଳୀୟ ସ୍ତରରେ ନକରି ତାକୁ ସବୁ ସେକ୍ସନର ସୋସାଇଟିର ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ୟଙ୍ଗର ଏଲିମେଣ୍ଟ ମାନେ କିଭଳି ଭାବରେ ଭାରତବର୍ଷକୁ ଗଠନ କରିବେ, କିଭଳି ଭାବରେ ଭାରତବର୍ଷକୁ ଅଗ୍ରଗାମୀ କରିବେ, କିଭଳି ଭାବରେ ଭାରତବର୍ଷକୁ ସବୁ ପ୍ରକାରର ସ୍ୱାବଲମ୍ବୀ କରାଇବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସିମ୍ପୋଜିୟମ୍ କରିବୁ ଏବଂ ନିହାତି ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ।
ଗୀତାଞ୍ଜଳି ମହାନ୍ତି, ଭୁବନେଶ୍ୱର ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ରାଜୀବ ଗାନ୍ଧୀଙ୍କର 79ତମ ଜନ୍ମବାର୍ଷିକୀ ଅବସରରେ ଲୋହିଆ ଏକାଡେମୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଏହି ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି। ଆଉ ରାଜୀବ ଗାନ୍ଧୀ ଯେ ଆମର ଭାରତ ରତ୍ନ, ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ମାତୃକା ପାଇଁ ବହୁତ କିଛି କାମ କରିଛନ୍ତି, ତାଙ୍କୁ ମନେ ରଖିବା, ତାଙ୍କୁ ମନେ ପକାଇବା, ତାଙ୍କର କାର୍ଯ୍ୟକ୍ରମକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।